ପୁଣି ହାଡ଼ଭଙ୍ଗା ଶୀତରେ ଥରିଲା କୋରାପୁଟ ସେମିଳିଗୁଡ଼ା। ସକାଳୁ କୁହୁଡ଼ି କାକର ଆସ୍ତରଣ ଜମୁଥିବା ବେଳେ ସନ୍ଧ୍ୟାରେ ପ୍ରବଳ ଜାଡ଼ରେ ଥରୁଛି ସେମିଳିଗୁଡ଼ା। କୋରାପୁଟରେ ତାପମାତ୍ରା ପ୍ରାୟ 10ରୁ 12 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏହା ଆହୁରି ତଳକୁ ଖସିବା ଆଶଙ୍କା କରାଯାଉଛି। କୋରାପୁଟ ସହର ସମେତ କୋଲାବ, ଲମତାପୁଟ, ଦାମନଯୋଡ଼ିରେ ଶୀତର ପ୍ରକୋପ ଅଧିକ ରହିଛି। ଜୟପୁର, ବୈପାରିଗୁଡ଼ା, ବୋରିଗୁମାରେ ବି ଶୀତର ମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଅସହ୍ୟ ଶୀତ ହେଉଥିବାରୁ ସନ୍ଧ୍ୟା ହେବା ମାତ୍ରେ ଗାଁ ଦାଣ୍ଡ ସୁନସାନ ହୋଇଯାଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ପୋଉଁଥିବାର ଦେଖିବାକୁ ମିଳିଛି। ତେବେ ଏବେଠାରୁ ଶୀତ ମାତ୍ରା ଅଧିକ ଥିବାବେଳେ ଆଗକୁ ଶୀତର ପ୍ରକୋପ ଆହୁରି ବଢ଼ିବ। କୋରାପୁଟରେ ଦେଖିବାକୁ ମିଳିଛି ଶୀତର ମାତ୍ରା ବଢ଼ି ବଢ଼ି ଚାଲିଛି ଏବଂ ଅତ୍ୟଧିକ ଶୀତରେ ନିଆଁ ଜାଳି ପୋଉଁଥିବାର ଦେଖିବାକୁ ମିଳିଛି ଦୃଶ୍ୟ। ପୁଣି ହାଡ଼ଭଙ୍ଗା ଶୀତରେ ଥରିଲା କୋରାପୁଟର ସେମିଳିଗୁଡ଼ା। ସକାଳୁ କୁହୁଡ଼ି କାକର ଆସ୍ତରଣ ଜମୁଥିବା ବେଳେ ସନ୍ଧ୍ୟାରେ ପ୍ରବଳ ଜାଡ଼ରେ ଥରୁଛି ସେମିଳିଗୁଡ଼ା। କୋରାପୁଟରେ ତାପମାତ୍ରା ପ୍ରାୟ 10ରୁ 12 ଡିଗ୍ରୀ ସେଲସିୟସ୍ ରହୁଥିବା ବେଳେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏହା ଆହୁରି ତଳକୁ ଖସିବାର ଆଶଙ୍କା କରାଯାଉଛି। କୋରାପୁଟ ସହର ସମେତ କୋଲାବ, ଲମତାପୁଟ, ଦାମନଯୋଡ଼ିରେ ମଧ୍ୟ ଶୀତର ପ୍ରକୋପ ଅଧିକ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଛନ୍ତି। ସୌମ୍ୟରଞ୍ଜନ, କୋରାପୁଟର ସେମିଳିଗୁଡ଼ା ଯେଉଁଠି ଶୀତର ପ୍ରକୋପ ବଢ଼ିବାରେ ଲାଗିଛି, ଲୋକମାନେ ନିଆଁ ପୋଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ବିଭିନ୍ନ ପ୍ରକାର ଦୃଶ୍ୟ ରହିଛି। ଶୀତରେ ବର୍ତ୍ତମାନ ତାପମାତ୍ରା କେତେ ରହିଛି, ଆଗକୁ କେତେ ତାପମାତ୍ରା ଖସିବାର ସମ୍ଭାବନା ରହିଛି, ସୂଚନା କ'ଣ ରହିଛି, ଆଉ ଲୋକମାନେ ଏଇ ଜାଡ଼ରେ ମଧ୍ୟ କେମିତି କ'ଣ କରୁଛନ୍ତି, ସେମାନେ କେମିତି ଜାଡ଼ରୁ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି?
ଦେଖନ୍ତୁ ସୁଦେଷ୍ଣା, ଏକ ପ୍ରକାର ଜାଡ଼ରେ ଥରହର ହେଉଛି କୋରାପୁଟ ଜିଲ୍ଲା। ବିଶେଷ କରି କୋରାପୁଟ ଜିଲ୍ଲାର ଯୋଉ ଶିମିଳିଗୁଡ଼ା ସହର ରହିଛି, ରାଜ୍ୟର ସର୍ବନିମ୍ନ ତାପମାତ୍ରା ଗତକାଲି ରେକର୍ଡ କରାଯାଇଛି। ଗତକାଲି ଯାହା ତାପମାତ୍ରା ରହିଥିଲା 8 ଡିଗ୍ରୀ ସେଲସିୟସ ଶିମିଳିଗୁଡ଼ା ସହରରେ ରହିଥିଲା ବେଳେ କୋରାପୁଟରେ 10 ଡିଗ୍ରୀ ରହିଛି। ବିଶେଷ କରି ଜରୁରୀ କାମ ନଥିଲେ ବି ଲୋକ ସନ୍ଧ୍ୟାରେ ବାହାରୁନାହାନ୍ତି। ସକାଳୁ 11ଟା ପର୍ଯ୍ୟନ୍ତ କୁହୁଡ଼ି, ଘନ କୁହୁଡ଼ି ବି ରହୁଛି। ବିଶେଷ କରି ବିଭିନ୍ନ ଜଳଭଣ୍ଡାର ଯୋଉ ରହିଛି ଆମର କଲା ମାଛକୁଣ୍ଡ ଜଳଭଣ୍ଡାର ଅଞ୍ଚଳରେ ବିଭିନ୍ନ ଲୋକ ଯୋଉ ବସବାସ କରୁଛନ୍ତି, ସେଇ ଅଞ୍ଚଳରେ ବି ଶୀତ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଗତ 21 ତାରିଖ ଯୋଉ ସମ୍ଭାବ୍ୟ ଲଘୁଚାପ ବର୍ଷା ରହିଛି ସମ୍ଭାବନା ଥିବାରୁ ଏ ତାପମାତ୍ରା ଖସିପାରେ ବୋଲି ଜଣାପଡୁଛି। ଏବଂ ଆଗାମୀ ବିଗତ ଦିନ ଗୁଡ଼ିକରେ ଆମେ ଦେଖିଛେ ଦାମନଯୋଡ଼ି ଶିଳ୍ପାଞ୍ଚଳ ହଉ, ଶିମିଳିଗୁଡ଼ା, ନନ୍ଦପୁର, ପଟାଙ୍ଗୀ ଅଞ୍ଚଳରେ ରାତିର ତାପମାତ୍ରା ଏମିତିକି 3 ଡିଗ୍ରୀକୁ ବି ଖସି ଆସିଥାଏ। କିନ୍ତୁ ଆଗାମୀ ଦିନରେ ବି ତାପମାତ୍ରା ଅଧିକା ଖସିବାର ବି ସମ୍ଭାବନା ରହିଛି। ସୁଦେଷ୍ଣା,
ଆଗକୁ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି କୋରାପୁଟ ସେମିଳିଗୁଡ଼ାବାସୀ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।